ଶିକ୍ଷା ପାଇଁ ବୟସ ବାଧକ ନୁହେଁ, ବରଂ ଶିକ୍ଷା ପାଇଁ ଇଚ୍ଛାଶକ୍ତି ଆବଶ୍ୟକ। ଆଉ ଏହାର ଏକ ବଡ଼ ଉଦାହରଣ ସୃଷ୍ଟି କରିଛନ୍ତି ବରଗଡ଼ ଜିଲ୍ଲା ଅତାବିରାର ଅବସରପ୍ରାପ୍ତ ବ୍ୟାଙ୍କ ଅଧିକାରୀ ଜୟକିଶୋର ପ୍ରଧାନ। 64 ବର୍ଷ ବୟସରେ ନିଟ୍ ପରୀକ୍ଷାରେ ସଫଳତାର ସହିତ ଉତ୍ତୀର୍ଣ୍ଣ ହେବା ପରେ ବୁର୍ଲାର ଭୀମସାରରେ ପ୍ରଥମ ବର୍ଷର ଡାକ୍ତରୀ ଛାତ୍ର ଭାବରେ ନାଁ ଲେଖାଇଛନ୍ତି। ଏ ଘଟଣା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। କ୍ୟାରିୟର ଆରମ୍ଭରୁ ଥିବା ଇଚ୍ଛା ଏବେ ପୂରଣ ହୋଇଥିବାରୁ ଖୁସି ବ୍ୟକ୍ତ କରିଛନ୍ତି ଜୟକିଶୋର। କିଭଳି ପାଠ ପଢ଼ି ଜଣେ ଭଲ ଡାକ୍ତର ହୋଇ ବାହାରିବେ ଆଉ ଲୋକଙ୍କ ସେବାରେ ନିଜକୁ ନିୟୋଜିତ କରିପାରିବେ, ଏବେ ତାହା ହିଁ ତାଙ୍କର ଲକ୍ଷ୍ୟ। ଅତାବିରାର ବାସିନ୍ଦା ଜୟକିଶୋର ସେପ୍ଟେମ୍ବରରେ ନିଟ୍ ପରୀକ୍ଷା ଦେଇଥିଲେ। ଏଥିରେ ସେ ଭଲ ର୍ୟାଙ୍କରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ତେବେ ଦିବ୍ୟାଙ୍ଗ ପାଇଁ ସଂରକ୍ଷିତ ସିଟ୍ରେ ଜୟକିଶୋର ନାମ ଲେଖାଇବା ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି। ବୁଧବାର ତାଙ୍କ ନାମ ଲେଖା ହୋଇଥିବା ବେଳେ ଗୁରୁବାର ମେଡିକାଲ ଟେଷ୍ଟ ମଧ୍ୟ ଶେଷ ହୋଇଯାଇଛି। ନିଟ୍ ପରୀକ୍ଷା ପାଇଁ ସର୍ବନିମ୍ନ ବୟସ ସୀମା 17 ବର୍ଷ ଥିବାବେଳେ ସର୍ବାଧିକ ବୟସ ସୀମା ନାହିଁ। ଶିକ୍ଷା ପାଇଁ ବୟସ ବାଧକ ନୁହେଁ, ଦୃଢ଼ ଇଚ୍ଛାଶକ୍ତି ଥିଲେ ଯେକୌଣସି କାମ ସମ୍ଭବ। ଯେତେବେଳେ ମେଡିକାଲ ସିଟ୍ଟିଏ ପାଇବା ପାଇଁ ଅନେକ ମେଧାବୀ ଛାତ୍ରଛାତ୍ରୀ ସଂଘର୍ଷ କରୁଛନ୍ତି, ସେତେବେଳେ ବ୍ୟାଙ୍କ ଚାକିରିରୁ ଅବସର ଗ୍ରହଣ କରିଥିବା ଜୟକିଶୋର 64 ବର୍ଷ ବୟସରେ ନିଟ୍ ପରୀକ୍ଷାରେ କୃତକାର୍ଯ୍ୟ ହୋଇଛନ୍ତି, ଭଲ ର୍ୟାଙ୍କ ରଖିଛନ୍ତି। ଆଉ 64 ବର୍ଷ ବୟସରେ ମେଡିକାଲ ପାଠ୍ୟକ୍ରମରେ ନାଁ ଲେଖାଇବା ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି। ତାଙ୍କର ନାଁ ଲେଖାଯାଇଛି, ମେଡିକାଲ ଟେଷ୍ଟ ମଧ୍ୟ ହେଇଛି ଏବଂ ବର୍ତ୍ତମାନ ସମୟରେ ଏକ ସାଧାରଣ ଛାତ୍ର ପରି ସେ ବୁର୍ଲାରେ ମେଡିକାଲ ପାଠ ପଢ଼ିବେ। ଯେତେବେଳେ 64 ବର୍ଷ, ସେତେବେଳେ ପାଠପଢ଼ା ଆରମ୍ଭ କରିବେ। 4 ବର୍ଷିଆ କୋର୍ସକୁ 68 ବର୍ଷରେ ସମାପନ କରିବେ ଆଉ ତାପରେ ଡାକ୍ତରୀ ପେଶାରେ ନିଜକୁ ନିୟୋଜିତ କରିବେ ବା ଲୋକଙ୍କର ସେବା କରିବେ। ଆମେ କିଛି ସମୟ ପୂର୍ବରୁ ମଧ୍ୟ ତାଙ୍କ ସହିତ କଥା ହେଉଥିଲୁ ପୂର୍ବବର୍ତ୍ତୀ ବୁଲେଟିନ୍ରେ। ସେ କହୁଥିଲେ ଯେ ଛାତ୍ରବେଳେ ତାଙ୍କର ଗୋଟିଏ ବଡ଼ ଇଚ୍ଛା ଥିଲା ଡାକ୍ତର ହେବା ପାଇଁ, ଡାକ୍ତରୀ ପାଠ ପଢ଼ିବା ପାଇଁ। ଗୋଟିଏ ପ୍ରୟାସରେ ସେ ବିଫଳ ହୋଇଥିଲେ। ତାପରେ ବ୍ୟାଙ୍କରେ ଚାକିରି କରିଥିଲେ ସତ, କିନ୍ତୁ ତାଙ୍କର ସେ ସ୍ୱପ୍ନଟି ଅଧୁରା ରହିଯାଇଥିଲା, ଯାହାକୁ ସେ ବର୍ତ୍ତମାନ ସମୟରେ ପୂରଣ କରିବା ପାଇଁ ଉଦ୍ୟମ କରୁଛନ୍ତି ଏବଂ ଏଥିପାଇଁ ପରିବାରରୁ ଭରପୁର ସହଯୋଗ ମଧ୍ୟ ତାଙ୍କୁ ମିଳୁଛି। ଆରମ୍ଭରୁ ଥିବା ଇଚ୍ଛା ଏବେ ଜୟକିଶୋରଙ୍କର ପୂରଣ ହେବା ପାଇଁ ଯାଉଛି ଆଉ ସେ ଖୁବ୍ ଖୁସି ଅଛନ୍ତି। ଭଲ ପାଠ ପଢ଼ିବେ ଆଉ ଭଲ ଡାକ୍ତର ହିଁ ବାହାରିବେ, ଏଥିପାଇଁ ମଧ୍ୟ ସେ ପ୍ରଯତ୍ନ କରୁଛନ୍ତି। ତାଙ୍କର ଛାତ୍ର ଜୀବନ ଖୁବ୍ ଭଲରେ କଟିଛି। ଜଣେ ମେଧାବୀ ଛାତ୍ର ଭାବରେ ବେଶ ଜଣାଶୁଣା ଥିଲେ। ବାୟୋଲୋଜି, ମ୍ୟାଥମେଟିକ୍ସ, ଫିଜିକ୍ସ, କେମିଷ୍ଟ୍ରି ରଖି ସେ ପାଠ ମଧ୍ୟ ପଢ଼ିଛନ୍ତି। କିଛି ସମୟ ପୂର୍ବରୁ ଆମକୁ ଯାହା ସୂଚନା ଦେଉଥିଲେ, ଯେଉଁ ଆଶା ଥିଲା, ଯେଉଁ ସ୍ୱପ୍ନ ଥିଲା, ତାକୁ ସେ ପୂରଣ କରିବା ପାଇଁ ଅବସର ପାଇଛନ୍ତି ଆଉ ଏଥିପାଇଁ ସେ ବେଶ ଖୁସି ଅଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ନିଟ୍ ପରୀକ୍ଷାରେ ସର୍ବନିମ୍ନ ବୟସ ସୀମା ଯଦିଓ ଅଛି, ସର୍ବାଧିକ ବୟସ ସୀମା ନାହିଁ। ତେଣୁ ଜଣେ ଯେକୌଣସି ବର୍ଷରେ ପାଠ ପଢ଼ିପାରିବ ଆଉ ଏଥିପାଇଁ ଜୟକିଶୋର ପ୍ରଧାନ ଏବେ ଯୋଗ୍ୟ ବିବେଚିତ ହୋଇଛନ୍ତି। ଅତାବିରାର ବାସିନ୍ଦା ହେଉଛନ୍ତି ଜୟକିଶୋର। ସେପ୍ଟେମ୍ବରରେ ସେ ନିଟ୍ ପରୀକ୍ଷା ଦେଇଥିଲେ, ଭଲ ର୍ୟାଙ୍କ ଥିଲା। ବୁଧବାର ତାଙ୍କର ନାମ ଲେଖା ହେଇଛି ଆଉ ଗତକାଲି ଗୁରୁବାରରେ ମେଡିକାଲ ଟେଷ୍ଟ ମଧ୍ୟ ତାଙ୍କର ଶେଷ ହୋଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ନିଜେ ଜୟକିଶୋର ପ୍ରଧାନ ଯୋଡ଼ି ହୋଇଛନ୍ତି। ଜୟକିଶୋର ବାବୁ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ ଆଉ ସଫଳତା ପାଇଁ ଆପଣଙ୍କୁ ଶୁଭେଚ୍ଛା ମଧ୍ୟ ଜଣାଉଛି। 64 ବର୍ଷ ବୟସରେ ଏକ ଛାତ୍ର ଜୀବନ ଆପଣ ଆରମ୍ଭ କରିବା ପାଇଁ ଯାଉଛନ୍ତି, ଏଥିପାଇଁ ଆଶା କେତେ, ଆଶଙ୍କା କେତେ?
ସାର୍ ନମସ୍କାର। ଆଶା ତ ମୂଳରୁ ଯୋଉଟା ଥିଲା ବର୍ତ୍ତମାନ ବି ରହିଛି। ଯେତେବେଳେ ମୁଁ ପ୍ରଥମ ଥର ପାଇଁ 1974ରେ ଯୋଉ ଓଡ଼ିଶା MBBS ପରୀକ୍ଷା ଦେଇଥିଲି, ସେତେବେଳେ ହେଇନଥିଲା, କିନ୍ତୁ ମୋର ଆଶା ମଉଳି ନଥିଲା। ଆଉ ମୁଁ ବର୍ଷ ଲସ୍ ନ କରିବା ପାଇଁ ସେତେବେଳେ ମୁଁ ଇଏ ଯୋଉ first year degree, 3 year degree course BSc physics ଅନର୍ସରେ ଯୋଗ କରିଥିଲି ଏବଂ ମୋର BSc first class honours distinction ହେଇଥିଲା। ତାପରେ ମୁଁ 1983ରେ ଯେଉଁ ଷ୍ଟେଟ୍ ବ୍ୟାଙ୍କରେ ଜଏନ୍ କରିଥିଲି। ଆଉ ବର୍ତ୍ତମାନ 2016ରେ ମୋର ଷ୍ଟେଟ୍ ବ୍ୟାଙ୍କରେ କାର୍ଯ୍ୟକାଳ ସମାପ୍ତ ହେଇଥିଲା। ଏଇ ଭିତରେ ଅନେକ କଥା, 1982ରେ ଯେତେବେଳେ ବାପା ଡୁଓଡେନାଲ ଅଲସରରେ ପୀଡ଼ିତ ଥିଲେ, ସେତେବେଳେ ଆମେ ବୀର ସୁରେନ୍ଦ୍ର ସାଏ ମେଡିକାଲ କଲେଜରେ ଭର୍ତ୍ତି କରିଥିଲୁ। ଆଉ ଗୋଟେ ଅପରେସନ ହେଇଥିଲା ଏବଂ ସେଟା 5 ବର୍ଷ ପର୍ଯ୍ୟନ୍ତ ଠିକ୍ ଥିଲେ। ପୁଣି 1987ରେ ଆଉ ଥରେ ସେଟା ହେଲା, ସେ ପୁଣି ଭର୍ତ୍ତି କରିଥିଲୁ ସେଇ ମେଡିକାଲ କଲେଜରେ ବୁର୍ଲାରେ। ସେଥିରେ ଦୁଇଥର ଅପରେସନ ଲାଗିଥିଲା। ଗୋଟେ ଅପରେସନ ହେଲା ପରେ ପୁଣି 3 ମାସ ପରେ ଆଉ ଗୋଟେ ଅପରେସନ ହେଲା, କିନ୍ତୁ ସେଟା ସକ୍ସେସଫୁଲ ହେଇନଥିଲା। ତାପରେ ମୁଁ ବାପା ଭେଲୋର ନେଇକି ଯାଇଥିଲି। ଭେଲୋରରେ 3 3 ମାସ ଯୋଡ଼େ ସେସନ ଆଟେଣ୍ଡ କଲା ପରେ ଭଲ ହେଇଯାଇଥିଲେ। ତାପରେ 2010 ପର୍ଯ୍ୟନ୍ତ ଜୀବିତ ଥିଲେ। ତ ଏଇ ଭିତରେ ଯୋଉ ମେଡିକାଲ କଲେଜର ଅନୁଭୂତି ଅଭିଜ୍ଞତା ନେଇକରି ମୋର ଯୋଉ ଆଶା ପ୍ରଥମ ଥର ପାଇଁ ଥିଲା, ସେଟା ପୁଣି ଆଉ ଜାଗୃତ ହେଇଗଲା। ଆଉ ଏବେ ବାହା ହେଲା ପରେ ଯୋଉ ମୋର ଟ୍ୱିନ୍ ଝିଅ ମାନେ BDS କୋର୍ସରେ ବିଲାସପୁରରେ ସେକେଣ୍ଡ ଇୟରରେ ଥିଲେ, ସେ ଭିତରୁ ମାନେ ଅନଫର୍ଚୁନେଟଲି 2011ରେ ବଡ଼ ଝିଅଟା ଏକ୍ସପାୟାର କରିଗଲା। ତା ଭିତରେ ପୁଣି ଆଉ ମୋତେ ବହୁତ କୋର୍ସ ଯୋଉ ମୋର ଯୋଉ ଇଚ୍ଛା ପୂରଣ କରିବା ପୁରା।
ତ ଜୟକିଶୋର ବାବୁ, ଝିଅର ଅକାଳ ଦୁଃଖଦ ମୃତ୍ୟୁ ଆପଣଙ୍କ ଭିତରେ ଡାକ୍ତର ହେବାର ନିଶାକୁ ଆହୁରି ଅଧିକ ତୋଳି ଧରିଲା କି? ହୁଏତ ମୁଁ ଡାକ୍ତର ହେଇଥିଲେ ଝିଅର ଜୀବନକୁ ବଞ୍ଚେଇ ପାରିଥାନ୍ତି କି, ଆହୁରି ଭଲ ଟ୍ରିଟମେଣ୍ଟ କରିପାରିଥାନ୍ତି କି, ଏମିତି ଏକ ଇଚ୍ଛା ଆସିଥିଲା, ସ୍ୱପ୍ନ ଆସିଥିଲା, ତାହା ଆଜି ସାକାର ହେବା ପାଇଁ ଯାଉଛି କି?
ସେମାନଙ୍କର ପୁଣି ପ୍ରେରଣା ବହୁତ ଥିଲା ଯେ ସେମାନେ ଯେତେବେଳେ ମୁଁ ରିଟାୟାର୍ଡ ଲାଇଫ୍ ନେଲି, ସେତେବେଳେ ସେମାନେ ପରୀକ୍ଷା ଦେଲେ। ମୋତେ ବି କହିଥିଲେ ଯେ ଯେତେବେଳେ ସୁପ୍ରିମକୋର୍ଟର ବୟସ ସୀମା ଆଉ ମେଡିକାଲ କରିବା ପାଇଁ ଆଉ ନାହିଁ, ଉପର ବୟସ ସୀମା ନାହିଁ, ସେତେବେଳେ ସେମାନେ ହିଁ ମୋର ଫର୍ମ ଫିଲ୍ଅପ୍ କରିଦେଇଥିଲେ ଆଉ ତମେ ମେଡିକାଲ କର ବୋଲି କହିଥିଲେ।
ଅର୍ଥାତ୍ ଜୟକିଶୋର ବାବୁ, ଯେତେବେଳେ 17, 18 ବର୍ଷ, 20 ବର୍ଷ ଭିତରେ ପିଲାମାନେ ପାଠ ପଢ଼ୁଥିବେ, ଆପଣ ତାଙ୍କ ଭିତରେ ଯାଉଥିବେ, ତାଙ୍କଠାରୁ ଢେର ବୟସ୍କ ହେଇଥିବେ, ଏପରିକି ଯେଉଁ ପ୍ରଫେସର ମାନେ, ଶିକ୍ଷକମାନେ ଥିବେ, ତାଙ୍କଠାରୁ ମଧ୍ୟ ଆପଣ ବୟସ୍କ ହେଇଥିବେ, କେମିତି ଶିକ୍ଷକମାନଙ୍କ ସହିତ ଶ୍ରେଣୀ ଗୃହରେ ଅନ୍ୟ ପିଲାମାନଙ୍କ ସହିତ, ଲାବୋରେଟୋରୀ ଭିତରେ ଅନ୍ୟ ପିଲାମାନଙ୍କ ସହିତ ତାଳମେଳ କେମିତି ରହିବ, ତାକୁ ନେଇ ଟିକେ ଦ୍ୱନ୍ଦ୍ୱ ବା ସଂଶୟ ରହୁଛି କି ଆପଣଙ୍କର?
ଦ୍ୱନ୍ଦ୍ୱ ତ ସ୍ୱାଭାବିକ ଭାବରେ ଜଣେ ପଚାରିବାର ନିଶ୍ଚିତ କଥା, କିନ୍ତୁ ମୁଁ ଯେତେବେଳେ ଷ୍ଟୁଡେଣ୍ଟ ହେବାର ଇଏ ରହିଛି, ମୁଁ ଷ୍ଟୁଡେଣ୍ଟ ହେଇକରି ରହିବି। ଆଉ ଯିଏ ମୋର ସିନିୟର ହେଇଥାଉ କିମ୍ବା ମୋ ମାନେ ସେଇ ମୋଠୁ ଯଦିଓ ଜୁନିୟର ହେ, କିନ୍ତୁ ଶିକ୍ଷା କ୍ଷେତ୍ରରେ ସେଇ ମୋଠୁ ସିନିୟର ତାମାନେ ସବୁବେଳେ ମୁଁ ତାନେ।
ଜୟକିଶୋର ବାବୁ, ବିଭିନ୍ନ ଚଳଚ୍ଚିତ୍ରରେ ଆମେ ଦେଖିଛେ, ଯେତେବେଳେ ବୟସ୍କ ଛାତ୍ରଟିଏ ଶ୍ରେଣୀ ଗୃହକୁ ଯାଏ, ତାକୁ ପ୍ରଫେସର ଭାବି ଅନ୍ୟ ପିଲାମାନେ ଠିଆ ହେଇଯାଆନ୍ତି, ତାଙ୍କୁ ସାର୍ ବୋଲି କୁହନ୍ତି। ଆପଣଙ୍କ କ୍ଷେତ୍ରରେ ମଧ୍ୟ ସେମିତି କିଛି ଅସୁବିଧା ଆସିପାରେ, ଏ ଆଶଙ୍କା ଆପଣ କରୁଛନ୍ତି?
ଦେଖନ୍ତୁ, ଇଣ୍ଟ୍ରୋଡକ୍ଟରୀ କ୍ଲାସରେ ତ କହିବି ମୁଁ, ମତେ ଗୋଟେ ଷ୍ଟୁଡେଣ୍ଟ ହିସାବରେ ଗ୍ରହଣ କର, କିନ୍ତୁ ଏଇଟା ଆପଣ ପଚାରନ୍ତି, ଏଇଟା ସ୍ୱାଭାବିକ କଥା ହେଇପାରେ, ଏମିତି ବି ହେଇପାରେ, କିନ୍ତୁ ଯେତେବେଳେ ଜାଣିଯିବେ ଆଉ ମାନେ କିଛି ମାନେ ସେଭଳି।
ଆଚ୍ଛା ଜୟକିଶୋର ବାବୁ, ଆପଣଙ୍କ ବୟସ ବର୍ତ୍ତମାନ ସମୟରେ 64, ଡାକ୍ତରୀ ଶିକ୍ଷା ବା ପାଠ୍ୟକ୍ରମ 4 ବର୍ଷ, 68 ବର୍ଷରେ ଆପଣ ଡାକ୍ତର ହୋଇ ବାହାରିବେ ବା ପାସ୍ ଆଉଟ୍ କରିବେ। ତାପରେ କେତେ ଦିନ ପର୍ଯ୍ୟନ୍ତ ଆପଣଙ୍କ ଶରୀର ଆପଣଙ୍କୁ ସାଥ ଦେବ, ଆପଣ କେତେ ଫିଟ୍ ବୋଲି ନିଜକୁ ଅନୁଭବ କରୁଛନ୍ତି ଏବଂ ରୋଗୀ ସେବାରେ ନିଜକୁ କେତେ ବର୍ଷ ପର୍ଯ୍ୟନ୍ତ ନିରନ୍ତର ଭାବରେ ନିୟୋଜିତ କରିପାରିବେ, ତାକୁ ନେଇ ମଧ୍ୟ ଟିକେ ଦ୍ୱନ୍ଦ୍ୱ ଭିତରେ ଆପଣ ରହୁଛନ୍ତି କି?
ନା, ଦେଖନ୍ତୁ, ମୋର ତ ପୁରା ଆଶା ଅଛି ମୁଁ ଆପଣମାନଙ୍କ ସମସ୍ତ ଆଶୀର୍ବାଦ କୋର୍ସଟା କମ୍ପ୍ଲିଟ୍ କରିବି ଏବଂ କମ୍ପ୍ଲିଟ୍ କଲା ପରେ ନିଶ୍ଚିତ ଭାବରେ ଯେଉଁମାନେ ନିଡି ସୋସାଇଟିର ଦରିଦ୍ରତମ ଅଛି, ସେମାନଙ୍କ ପାଇଁ ଗୋଟେ ସେବାର ମନୋବୃତ୍ତି।
ଆଚ୍ଛା, ଆପଣଙ୍କର ଏ ନିଷ୍ପତ୍ତିକୁ ନେଇ ପରିବାର କ'ଣ କୁହେ? ଆପଣଙ୍କର ବନ୍ଧୁବାନ୍ଧବ, ସାଙ୍ଗସାଥି, ଯେଉଁମାନେ ଆପଣଙ୍କ ସହିତ କାମ କରୁଥିଲେ ବ୍ୟାଙ୍କରେ ଦୀର୍ଘ ବର୍ଷ ପର୍ଯ୍ୟନ୍ତ, ଯେଉଁମାନେ ଆପଣଙ୍କର ସମସାମୟିକ ରିଟାୟାର୍ଡ ହେଇସାରିଲେଣି, ସେମାନେ ଆପଣଙ୍କୁ କ'ଣ କୁହନ୍ତି? ବର୍ତ୍ତମାନ ସମୟରେ କେତେ ଉଦ୍ବୁଦ୍ଧ କରୁଛନ୍ତି ବା ବ୍ୟାକିଂ କେତେ ଦେଉଛନ୍ତି?
ଦେଖନ୍ତୁ, ମୋର ଇଏ ପ୍ରକ୍ରିୟା ସମାପ୍ତ ନହେଲା ପର୍ଯ୍ୟନ୍ତ ମୁଁ ଏସବୁ କାହାକୁ ଡିସକ୍ଲୋଜ କରିନଥିଲି, ଯେହେତୁ ମାନେ ମୋତେ କିଛି ଶୁଣିବାକୁ ପଡ଼ିପାରେ, କିଛି ନେଗେଟିଭ ଆସିପାରେ, ସେଥିଲାଗି ମୁଁ ଡିସକ୍ଲୋଜ କରିନଥିଲି ତାହେଲେ ଏଗୁଡ଼ାକ unless and until it is final that I will take.
କିନ୍ତୁ ଆପଣ ଗଣମାଧ୍ୟମକୁ ଆସିବା ପରେ, ଆପଣଙ୍କ ବିଷୟରେ ସମସ୍ତେ ଜାଣିବା ପରେ, ଗତକାଲି ଠାରୁ ବା ଆଜିଠାରୁ କେତେ ଫୋନ୍ କଲ୍ ଆସୁଛି ବା କ'ଣ କୁହାଯାଉଛି, କେତେ ଶୁଭେଚ୍ଛା ଆପଣଙ୍କୁ, ଶୁଭେଚ୍ଛାର ଧାରା ଛୁଟୁଛି ଆପଣଙ୍କୁ?
ହଁ, ନିଶ୍ଚିତ ଭାବରେ ସବୁବେଳେ ପଜିଟିଭ ତାନେ ପୁରା ମେସେଜ ଆସୁଛି ଆଉ ଇନ୍ସପିରେସନାଲ ମେସେଜ ବି ଆସୁଛି। ତାନେ କେହି ମାନେ ଯେମିତି ଏତେ ଏବେ କ'ଣ କରିବ, ଏବେ ଡିସାଇଡ୍ କଲେ କ'ଣ କରିବ, ଏମିତି କିଛି ଅଛି। ମୋର ସାଙ୍ଗ ଫାଙ୍ଗ ଯାହା ଅଛନ୍ତି ସମସ୍ତେ ମୋତେ ମାନେ ପଜିଟିଭ ଇନ୍ସପିରେସନ ଦେଉଛନ୍ତି, ମାନେ it is good thing, ତାନେ ଯାହା ଯାହା ମାନେ ଗ୍ରେଟ୍ ଆଚିଭମେଣ୍ଟ ତାନେ ବୋଲିକି ମାନେ ପ୍ରଶଂସା ବି କରୁଛନ୍ତି। ତାନେ ମୋର ଯେତେ ସାଙ୍ଗସାଥି ଯାହା ଥିଲେ, ୱେଲୱିସର ଯେତେ ଅଛନ୍ତି, କେହି ନେଗେଟିଭଲି କହୁନାହାନ୍ତି, ତାନେ ଗୋଟେ ବିରାଟ ଆଚିଭମେଣ୍ଟ ବୋଲି।
ଅର୍ଥାৎ ଶେଷ ପ୍ରଶ୍ନର ଉତ୍ତର ଚାହିଁବି। ବର୍ତ୍ତମାନ ସମୟରେ 64 ବର୍ଷ ଜୀବନର ଅତିକ୍ରାନ୍ତ ହେଇସାରିଲାଣି, କିନ୍ତୁ ଆଗାମୀ 4 ବର୍ଷ ଆପଣଙ୍କ ପାଇଁ ଗୋଟେ ଭିନ୍ନ ଅନୁଭୂତି ଆଣିବ, ଏ ସମ୍ଭାବନା ଦେଖୁଛନ୍ତି କି ଆପଣ?
ହଁ, ନିଶ୍ଚିତ ଭାବରେ ଅନୁଭୂତିଟା ଟିକେ ମାନେ ଅନୁଭୂତି ଅପେକ୍ଷା ନିଶ୍ଚିତ ଭାବରେ ଅଲଗା ହେଇପାରେ, କାହିଁକିନା ମୁଁ ସେ ମୋର ଯୋଉ ପିଲା ଛୁଆଙ୍କ ସାଙ୍ଗରେ ସାଙ୍ଗ ହେବି, ସେମାନେ ମୋର ଅତି ମାନେ ଜୁନିୟର ତ ହେଇଥିବେ, ସେମାନେ ମୋତେ ନିଶ୍ଚିତ ଭାବରେ ମାନେ ଗୋଟେ ଷ୍ଟୁଡେଣ୍ଟ ହିସାବରେ ଗ୍ରହଣ କରିବେ ବୋଲି ମୋର ପୁରା ଆଶା ରହିଛି ତାର।
ଓକେ ଜୟକିଶୋର ବାବୁ, ବହୁତ ବହୁତ ଧନ୍ୟବାଦ ଆମ ସହିତ ଯୋଡ଼ି ହେଇଥିବାରୁ ଏବଂ ଆପଣ ଏକ ନିଆରା ପଦକ୍ଷେପ ନେଇଛନ୍ତି, ସଫଳତା ମିଳିଛି, ଆପଣ ଖୁବ୍ ଖୁସି ଉଲ୍ଲସିତ ରହିବାର ଆବଶ୍ୟକତା ଅଛି ଏବଂ ସମସ୍ତେ ସବୁ ଦିଗରୁ ଆପଣଙ୍କୁ ନିଶ୍ଚିତ ଭାବରେ ସକାରାତ୍ମକ ବାର୍ତ୍ତା ଦେବେ ଏବଂ ଆପଣ ଯେଉଁ ସ୍ୱପ୍ନ ଦେଖିଛନ୍ତି ତାହା ପୂରଣ ହେଉ, ଏ ଆଶା ଓ ବିଶ୍ୱାସ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆମ ସହିତ ଯୋଡ଼ି ହେଇଥିବାରୁ।